ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି 3 ତାରିଖ। 3 ତାରିଖ ଆଜି ରବିବାର ଅଛି। ପିଲାମାନଙ୍କର ସ୍କୁଲ ବି ଛୁଟି ଥିଲା। ତ ଆଜି ମୁଁ ବ୍ଲଗ୍ଟା ଦେଖନ୍ତୁ 4ଟା ବେଳେ ଆରମ୍ଭ କରୁଛି, କାହିଁକିନା ମୋ ଘରେ ସକାଳଠାରୁ ଆଜି ମୁଁ କେବଳ ଡକ୍ଟରଙ୍କ ପାଖକୁ ଯାଇ ମେଡ଼ିସିନ ଆଣିବାରେ ବ୍ୟସ୍ତ ଥିଲି। ସେଥିପାଇଁ ଆପଣଙ୍କ ପାଖରେ ବ୍ଲଗ୍ ଦେଖାଇ ପାରିଲିନି। ମୋ ବଡ଼ ପୁଅ ବାନ୍ତି କରି କଫ, କାଶ, ଜ୍ୱର ସବୁଥିରେ ସେ ପୁରାପୁରି ଏଇଖା ପଡ଼ିଛି। ମୋ ହଜବେଣ୍ଡଙ୍କ ଦେହ ବି ଭଲ ନାହିଁ। ଦୁଇ ଜଣ ଯାକ ବେମାର ପଡ଼ିଛନ୍ତି। ତ ଏଠି ଦେଖନ୍ତୁ, କଳାହାଣ୍ଡିଆ ମେଘ ଉଠେଇ ଆସିଲାଣି। ମୁଁ ଏବିକା ଯାଇଥିଲି ମୋ ସାନ ପୁଅକୁ ଟିକେ ତାର ଡ୍ରଇଂ କ୍ଲାସ୍। ତ ଡ୍ରଇଂ କ୍ଲାସ୍ରେ ତାକୁ ଛାଡ଼ିକି ଆସିଲା ବେଳେ ମୁଁ କିଛି ସାମାନ କିଣିକି ଆଣିଲି, ଯେଉଁଟାକି ଆମର ହେଉଛି ଛୁଆଙ୍କର ଚକୋଲେଟ୍ ହର୍ଲିକ୍ସ, ଯେଉଁଟାକି ଦୁଇ ଜଣ ଯାକ, ସାନ ସାନ ପୁଅ ତ ଏତେ ପିଇବାକୁ କ୍ଷୀରରେ ଭଲ ପାଏନି, କିନ୍ତୁ ବଡ଼ ଟିକେ ଭଲ ପାଏ। ବଡ଼ ପୁଅର ତ ମୋର ଟିକେ ତାର ଦେହ ଭଲ ନାହିଁ। ତାକୁ ଆଜି କିଛି ବି ଭଲ ଲାଗୁନି ଖାଇବାକୁ। ସେ ସକାଳୁ ଆଜି କେବଳ ଦୁଇ ଖଣ୍ଡି ବ୍ରେଡ଼୍ ଆଉ କ୍ଷୀର ଟିକେ ନାକୁ ଖାଇଛି। ଯେହେତୁ ତାକୁ କଫ ଜୋରେ ହେଇଛି, ମୁଁ କ୍ଷୀରକୁ ଆଭଏଡ଼ କରୁଛି, କିନ୍ତୁ ତାର କ୍ଷୀର ହେଉଛି ଜୀବନ। ସେ କ୍ଷୀର ବିନା ରହିପାରିବନି। ତ ଯେମିତି ହେଲେ ବି ସେ କ୍ଷୀର ଟିକେ ପିଇବ। ଦେଖିବା, ତାକୁ ଆଣ୍ଟିବାୟୋଟିକ୍ ବି ମୁଁ ଚଢ଼େଇଛି, କାହିଁକିନା ଏକ୍ଜାମ୍ ବି 13 ତାରିଖରୁ ଆରମ୍ଭ ହେଉଛି। ଅଲରେଡ଼ି ଓରାଲ୍ ଚାଲିଥିଲା। ଧୋଇଦେଲୁ?
ଦେଖନ୍ତୁ ତାଙ୍କର କଡ଼େଇ।
ମୁଁ ନୂଆ ଆଣିଛି କଡ଼େଇ, ସେଇଆକୁ ଦେଖାଉଛି।
କେତେ ନେଲା ଏଇଟା?
ଏଇଟା ଆର ପ୍ରାଇସ୍ ଅଛି, ରହ, ପ୍ରାଇସ୍ ଅଛି ଆର 3475। ଟୋଟାଲ୍ 3000 ଟଙ୍କା ନେଲା। ଆଉ ବହୁତ ଓଜନ ଅଛି। ଆଉ ସେ କହିଲା ଯେ ଟିକେ ମାନେ ମୋର ଯେଉଁ ପୋଡ଼ି ପାଡ଼ି ଯାଉନି ଗ୍ୟାସ୍ରେ, ପୁରା ଖରାପ ହେଇଯାଉଛି କଡ଼େଇ ଗୁଡ଼ାକ, ଇଏ ଖରାପ ହେବନି।
ପଛଟା।
ଇଣ୍ଡକ୍ସନରେ ବି ହେବ, ଇଏରେ ବି ହେବ। ସେଥିପାଇଁ ଆଣିଲି।
ଆଉ ପିଠା ହେରିକା ଅଲଗା?
ପିଠା କଡ଼େଇ ଅଲଗା ନାହିଁ, ସେଇ ଆମର ଷ୍ଟିଲ୍ ତ ପିଠା କଡ଼ିକା ସେଇଆ। କ'ଣ ବେବି, କ'ଣ ଗୋଳେଇ ପିଉଛୁ? ବାପା, ଥଣ୍ଡା ଜ୍ୱରରେ ସମସ୍ତେ ପଡ଼ିଛନ୍ତି, ଦୟା କର ଟିକେ ମୋ ଉପରେ। ମୁଁ ଔଷଧ କିଣିପାରିବିନି ଆଉ। ତତେ ହେଇନି, ହବ। କି ପିଲାଟା ତୁ! ଦେଖିଲୁ, ବାପା ପଡ଼ିଛନ୍ତି, ଦେହ ଖରାପ, ଥଣ୍ଡା ଜ୍ୱର, ରିସୁନନା ପଡ଼ିଛି, ତୁ କୋଉ ହିସାବରେ ବରଫ ପାଣି ବାହାର କରି ପିଉଛୁ?
ସବୁବେଳେ ଖାଲି ଜ୍ୱର, ଥଣ୍ଡା, ଖାସ।
ଆଇସ୍ ଟି ବନେଇ ପିଉଛୁ? ଆଇସ୍ ଟି ପିଉଛୁ?
ସେ ମେଡିସିନ ଖାଉଛି।
ହଁ, ମେଡ଼ିସିନ ମୁଁ ଦିଆ ଚାଲିଛି। ସେ ଦେଖ, ଦେଖନ୍ତୁ, ଗୋଟେ ପିଲା କ'ଣ ପିଉଛି ଏଠି ଦେଖନ୍ତୁ। ଇଚ୍ଛା ହେଉଛି ମାରିକି ଗାଲଟାକୁ ଫଟେଇ ଦେବାକୁ। ନାଇଁ, କିଛି ମେଡ଼ିସିନ ନୁହଁ। ଅଭଦ୍ର। ଇଏ କ'ଣ? ଯା, ନାଇଁ, ମୁଁ ପିଇବିନି, ତୁ ତୋର ପିଇ। ଆଣିକି ପୁଣି ମୋତେ ଯାଚୁଛି।
ଏ ଦେଖିଲା, ଦେଖିଲା, ନିଜେ ପିଉଛି, ନିଜେ ପିଉଛି, ବୋଲା ଦେଇଦଉ ସାଙ୍ଗେ ସାଙ୍ଗେ।
ମୁଁ ସବୁ ପିଇଦେବି। ନା, ମୁଁ ତ କହିବିନି। ନିଜେ ପିଉଛୁ କ'ଣ? ଦେଖ, କେତେ ଥଣ୍ଡା ହେବନି କହିଲୁ? ଥଣ୍ଡା ଆଜ୍ଞା। ଦେଖ, ମୋ ଘରେ ସବୁ ତିନିଟା ଖଣ୍ଡେ ଏଠି ପେସେଣ୍ଟ ଅଛନ୍ତି ମୋ ଘରେ।
ଆମେ ନିଜେ ପିଇ।
ମୋ ଚୁଟି ଆଜି ବର୍ଷାରେ ମୁଁ ପୁରା ଓଦା ହେଇଯାଇଛି। ମୁଁ ଚୁଟି ଛାଡ଼ିଛି କାହିଁକିନା ଟିକେ ଶୁଖୁଛି, ପୁରା ଓଦା ବା। ମୁଁ ଏବିକା ଶୁଖିଲାଣି ଯେ ଅଳ୍ପ ଅଳ୍ପ ରୁଟି ଅଳ୍ପ କରିବୁ।
ବର୍ଷା ହେଲା ବେଳେ ଧୋଇ ଦେଇଛି।
ହଁ, ଚୁଟି ସଫା କରୁଛୁ। ତ ସାଙ୍ଗମାନେ, ଆଜି ରାତିରେ ଡିନର୍ ଆଜି ଆମର ହେବ, ଗୋଟେ ତ ହେବ ସୁପ୍, ଯେଉଁଟାକି ମୋ ହଜବେଣ୍ଡ ଖାଇବେ, ମୋ ପିଲାମାନେ ବି ଟିକେ ଖାଇବେ, ଯେହେତୁ ଥଣ୍ଡା ହେଇଛି। ତା ସହିତ ବାପା ଆଉ ମମ୍ମି, ମୁଁ, ଆମେ ସମସ୍ତେ ମିଶିକି ଖାଇବୁ ଗୋଟେ ସିଝା ସନ୍ତୁଳା ଭଳିଆ, ଯେଉଁଟାକି ମୁଁ 2-3 ଦିନ ହେବ ଟିକେ ଡାଇଟ୍ରେ ଅଛି। ଆଉ ମୁଁ ଡାଇଟ୍ କେମିତି କରୁଛି, ସେଟା ହିଁ ମୁଁ ଆପଣମାନଙ୍କୁ ଆଜିର ରେସିପିରେ, ମାନେ ଆଜିର ରେସିପି ନୁହଁ, ଆଜିର ବ୍ଲଗ୍ରୁ ହିଁ ଆରମ୍ଭ କରିବି। ମୋ ଡାଇଟ୍ କେମିତି ଚାଲିଛି, ମୁଁ କ'ଣ ଖାଉଛି, କ'ଣ ନ ଖାଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଡାଇଟ୍ କରୁଛନ୍ତି ନା, ସମସ୍ତେ ପ୍ରାୟ ପଚାରନ୍ତି, କୁହନ୍ତି, ଜଣେ ମୋତେ ଏବେ ରିସେଣ୍ଟ ମାନେ କମେଣ୍ଟ କରିଥିଲେ, ଦିଦି, ଯଦି ତୁମେ ଡାଇଟ୍ ବିଷୟରେ କିଛି ଜାଣିଛ, ୱେଟ୍ ଲସ୍ ଉପରେ କିଛି ଜାଣିଛ, ତାହେଲେ ଆମମାନଙ୍କୁ କାହିଁ କହୁନ? ଦେଖନ୍ତୁ, କହିବା ଆଉ କରିବା ଭିତରେ ବହୁତ ଫରକ। କହିବା ସହଜ, କରିବା କଷ୍ଟ, ସମସ୍ତେ ଜାଣିଛନ୍ତି। ଆଉ ଆମେ ଯେଉଁଟା କହୁ ସେଇଟା କରୁନା। ଆଉ ଯଦି ଆମେ ସେଇଟା ଯେଉଁଟା କହୁଛୁ ସେଇଟା ଯଦି ଆମେ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଆମକୁ ମୋଟିଭେଟ୍ କରିବାକୁ ଲୋକ ନାହାନ୍ତି। ନିଜକୁ ନିଜେ ହିଁ ମୋଟିଭେଟ୍ କରିବାର ଅଛି ଆଉ ଜାଗିକି ରହିବାର। ମାନେ ମୁଁ ଆକ୍ଚୁଆଲି ହେଉଛି ଗୋଟେ ହାଉସ୍ ୱାଇଫ୍। ତ ହାଉସ୍ ୱାଇଫ୍ ମାନଙ୍କର ସବୁବେଳେ କାମ ହେଲା କ'ଣ? ଘର କାମ ଦେଖ, ଛୁଆଙ୍କୁ ଦେଖ, ଫ୍ୟାମିଲିରେ ସମସ୍ତଙ୍କୁ ଦେଖ, ନିଜକୁ ଛାଡ଼ି ଆଉ ସମସ୍ତଙ୍କ ପାଇଁ କର। ତ ଖାଲି ମୁଁ ନୁହେଁ, ସମସ୍ତେ ସେଇଆ କରୁଥିବେ, ସବୁ ହାଉସ୍ ୱାଇଫ୍ ମାନେ ସେଇଆ କରୁଥିବେ। ଯେଉଁମାନେ ୱାର୍କିଂ ବି ଅଛନ୍ତି, ସେମାନେ ବି ସେଇଆ କରୁଥିବେ। ଆଉ କିଛି ଲୋକଙ୍କର ଗ୍ରହ ନକ୍ଷତ୍ର ତାଙ୍କ ରାଶିରେ ଏମିତି ଜାଗାରେ ବସିଯାଇଥାଏ କି ତାଙ୍କୁ ଯେତେ ଯାହା ଯେତେ କାମ ଦିଅ, ସେମାନେ ସକାଳୁ ଉଠି ଜିମ୍ ଯିବାକୁ କେବେ ଭୁଲିବେନି ଆଉ ତାଙ୍କର ଡାଇଟ୍ କରିବାକୁ ସେ କେବେ ଭୁଲନ୍ତିନି। ଆଉ ସେମାନେ ହେଉଛନ୍ତି ଯେମିତି ଆମର ମଲାଇକା ଅରୋରା ହେଲା, ତାକୁ ଯେତେ କାମ ଦେଉଛ ଦିଅ, ସିଏ ତାର ଜିମ୍ ଯିବା କଥା ଯିବ। ଦୀପିକା ପାଦୁକୋନ ହେଲା, ସେ ତା ଲାଇଫ୍ରେ କେବେ ମୋଟା ହେବେ ହିଁ ନାହିଁ, ତମେ କିଛି ବି କରିକି ଦେଖିଦିଅ। ତ ସେମାନେ ବିରିୟାନୀ ବି ଖାଇକି ସେ ଜିମ୍ ଯାଉଛନ୍ତି, ତାଙ୍କର ସେ ୱାର୍କଆଉଟ୍ କରୁଛନ୍ତି। ଭାଗ୍ୟଶ୍ରୀକୁ ଆପଣ ଦେଖିଥିବେ। ଆଉ କ'ଣ କହିବି?
ସେମାନେ କୁହନ୍ତି ଆମେ ସବୁ ଖାଉଛୁ, ଆଉ ୱାର୍କଆଉଟ୍ ସେମାନେ ଦିନକୁ 4 ଘଣ୍ଟା ଉପରେ କରନ୍ତି। ଆମେ ଘଣ୍ଟାଏ ବି ସମୟ ଦେଇପାରୁନୁ। 45 ମିନିଟ୍ ଆକ୍ଚୁଆଲି ଯଦି ଆମେ ଟାଇମ୍ ଦେବା ନିଜ ପାଇଁ ବି ନା ବହୁତ, କିନ୍ତୁ ଆମେ ଟାଇମ୍ ଦେଇପାରୁନେ। ଆଉ ଏବିକା ଦେଖନ୍ତୁ, ଆମ ଘରେ ମୋ ଛୁଆ ଦୁଇଟାଙ୍କ ଦେହ ଖରାପ, ଆଉ ମୁଁ ଯଦି ଖାଲି ମୋ ନିଜ ଉପରେ ଫୋକସ୍ କରିବି, ମୋ ଛୁଆ ସବୁ ବର୍ବାଦ ହେଇଯିବେ। ତ ଆଜି ମୁଁ ଗୋଟେ ସନ୍ତୁଳା ବନାଉଛି ଏବିକା। ସନ୍ତୁଳା ତ ନୁହଁ, ଏଇଟା ହେଉଛି କ'ଣ ଗୋଟେ ବେଙ୍ଗଲୀ ଡିଶ୍ଟେ, ଯେଉଁଟାକି ତାଙ୍କର ଠାକୁରଙ୍କ ପାଖରେ ସେମାନେ ପୂଜା ଲଗାନ୍ତି। ଆମେ ତ ଠାକୁରଙ୍କ ପାଖରେ ସୋରିଷ ତେଲ ପଡ଼ିଲେ ଖାଉନା, ସେମାନେ କିନ୍ତୁ ସୋରିଷ ତେଲ ପଡ଼ିଲେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି, ଯେଉଁଟା କୁହନ୍ତି ସେମାନେ କହୁଛନ୍ତି ସେଟାକୁ ମରିଚ ଝୋଳ, ମରିଚ ଝୋଳ। ଆଉ ମୋତେ ବେଙ୍ଗଲୀମାନଙ୍କ ରେସିପି ବହୁତ ପସନ୍ଦ। ମୁଁ ତ ବହୁତ ଫୁଡ଼ି, କିନ୍ତୁ ଏଇଟା ଯେଉଁ ଖାଇବି ବହୁତ ତେଲ ମସଲା ପୁରା କମ୍ ଦେଇଛି। ଆଉ ରାତିରେ ହାଲକା ଟିକେ ହିଁ ଖାଇବି। ରୁଟି ଭାତ ମୁଁ ଦୁଇଟା ଯାକ ମାଇନସ୍ କରିଛି। ମାତ୍ର 2 ଡେଜ୍ ହେଇଛି, ଆଜି ହେଉଛି ମୋର ମାନେ ଥର୍ଡ଼ ଡେ। ଏଇଠି ପ୍ରଥମେ ମୁଁ ସୋରିଷ ତେଲ ଟିକେ ଗରମ କରିଦେଇଛି।
ଆଜି ରାତିରେ ତ ମୁଁ ଏଇଟା ବି ଖାଇବିନି, କିନ୍ତୁ ମୁଁ ବନଉଛି ଘରେ ମମି, ବାପା ଏମାନେ ସମସ୍ତେ ଖାଇବେ।
ତା ଦେହରେ ମୁଁ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ କଳା ଜିରା।
ଏଠି ମୁଁ ସୋରିଷ ତେଲ ଗରମ କରିନେଇଛି। ସେଠି କଳା ଜିରା ଟିକେ ଫୁଟେଇ ଦେଇଛି।
ତ ଇଏ ଏବିକା ଫୁଟି ଆସିଲାଣି, ତା ଦେହରେ ମୁଁ ଏବେ ପରିବା ପକେଇବି।
କଳା ଜିରାଟା ଦେହ ପାଇଁ ବହୁତ ଭଲ। ଯଦି ଥଣ୍ଡା ଫଣ୍ଡା ହେଉଛି, ସୋରିଷ ତେଲ, କଳା ଜିରା ତ ଆପଣଙ୍କ ଦେହକୁ ଯିବା ନିହାତି ଦରକାର। ତ ତା ସହିତ ଏଠି ବାଇଗଣ, ଝୁଡ଼ୁଙ୍ଗ, ଆଳୁ ଗୋଟେ ମୁଁ ପକେଇଛି, କାହିଁକିନା ଗୋଟେ ଆଳୁ ମୋର ସଢ଼ି ଆସୁଥିଲା। ସେଇ ଆଳୁଟାକୁ ମୁଁ କାଟି କୁଟିକିରି ଟିକେ ସାଇଜ୍ କରିଦେଇଛି, ଆଉ ବହୁତ କମ୍ କମ୍, ଛୋଟଟେ, ବେଶୀ ବଡ଼ ସାଇଜ୍ ନୁହଁ। ତାପରେ ଗାଜର, ଜହ୍ନି ଆଉ ପୋଟଳ, ଏଇସବୁ ଯାହା ମୋ ପାଖରେ ପରିବା ଥିଲା, ତାକୁ ସବୁ ମୁଁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଟିକେ ଏଇଠି ଖାଲି ଟିକେ ଏପଟ ସେପଟ କରିକି ଫ୍ରାଏ କରିବି। ଆଉ ସୋରିଷ ତେଲ ବି ମୁଁ ବହୁତ କମ୍ ଦେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି କମ୍। ମୁଁ ମାତ୍ର 2 ଟେବୁଲ୍ ସ୍ପୁନ୍, ସରି, 2 ଟି ସ୍ପୁନ୍ ଆଡ଼୍ କରିଛି, ଟେବୁଲ୍ ସ୍ପୁନ୍ ବି ନୁହଁ, ଟି ସ୍ପୁନ୍ ଆଡ଼୍ କରିଛି, ଜଷ୍ଟ ଫର୍ ମାନେ ଖାଲି ଭାଜିଆ। ନୁଖୁରା ତ ଖାଇ ହେବନି, କାହିଁକିନା ଶ୍ୱେତସାର ବି ତ ବଡ଼ିକି ଦରକାର ଅଛି। ତ ଲୁଣ ପକେଇକି ଏଥିରେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଆଦେହରେ ହଳଦୀ ବଗେରା ପଡ଼ିବନି, କାହିଁକିନା ଏଇଟା ବେଙ୍ଗଲୀର ଗୋଟେ ମରିଚ ଝୋଳ, ଯେଉଁଟା ସେମାନେ ଯେମିତି କରନ୍ତି ମୁଁ ସେମିତି କରିଛି। ମୋ ସାଙ୍ଗ ଏଇଟା ମୋତେ ବତେଇ ଦେଇଥିଲା, ତ ମୁଁ ତାଙ୍କ ଘରେ ହିଁ ଖାଇଥିଲି, ମୋତେ ଟିକେ ଭଲ ଲାଗିଥିଲା। କିନ୍ତୁ ମୋର ଏଠି ଗୋଟେ ଅସୁବିଧା କ'ଣ ହେଇଗଲା କି ମୋ କଳା ଜିରାଟା ଭଲସେ ବାଟି ହେଇପାରିଲାନି, କାହିଁକିନା ସେ କେମିତି ବାଟିଥିଲା ମୁଁ ବି ଜାଣିନି, ସେ ବୋଧେ ଶିଳରେ ବାଟିଥିଲା କି କ'ଣ। ମୁଁ ଆଦେହରେ କଳା ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟ ହେଇକି ଦେଲି, ଯେଉଁଟାକି ଦେଖନ୍ତୁ ଦରଖଦଡ଼ା ହେଇ ଦେଖାଯାଉଛି। ଆଉ ଯଦି ଆଉ ଟିକେ ମିନ୍ ହେଇପାରିଥାନ୍ତା, ଆଉ ଟିକେ ବେଟର୍ ହେଇଥାନ୍ତା, ଯାହାଫଳରେ କି ମୋର ଟିକେ ଏମିତି ଦେଖାହେଲା। ଠିକ୍ ଅଛି, ଚଳିବ। ଆପଣମାନେ ଯେତେବେଳେ ବି କଳା ଜିରାଟାକୁ ଗ୍ରାଇଣ୍ଡ କରିବେ କଞ୍ଚା ଲଙ୍କା ସାଙ୍ଗରେ, ଟିକେ ବେଶିକି ଭଲସେ ତାକୁ ପେଷ୍ଟ କରିକି ପୁରା ଗ୍ରାଇଣ୍ଡ କରିବେ, ଯେମିତି ସୋରିଷ ବଟା ହୁଏ ସେଇଭଳିଆ। ମୋର କେମିତି ଏମିତି ଦରଖଦଡ଼ିଆ ରହିଗଲା, ମୁଁ ବି ଜାଣିପାରିଲିନି। ତ ଏଠି ଫୁଟି ଫୁଟି ସିଝିବାକୁ ଛାଡ଼ି ଦେଇଥିଲି, ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ମୋର ସବୁ ପରିବାର କଲର୍ ବି ଚେଞ୍ଜ ହେଇଯାଇଛି, ତାମାନେ ଏଇଟା ଭଲସେ ସିଝି ଯାଇଛି। ତ ଏବିକା ମୁଁ ଆଡ଼୍ କରିବି ଆ ଦେହରେ ଆମର କ୍ଷୀର, ଆମର ଯେଉଁ ଗାଈ କ୍ଷୀର ଆସୁଛି, ମାନେ ଆପଣ ବାହାରର ବି ଯେଉଁ ପ୍ୟାକେଟ୍ କ୍ଷୀର ଆସୁଛି, ତାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତାକୁ ଦେଇକି ଭଲ ଭାବରେ ପୁଣି ମିକ୍ସ କରିନେବେ। ହଁ, କି ମରିଚ ଝୋଳରେ ସେମାନେ କିଛି ଚିନି ବି ଆଡ଼୍ କରନ୍ତି, କିନ୍ତୁ ମୁଁ ଏଥିରେ ଚିନି ଆଡ଼୍ କରିବିନି, କାହିଁକିନା ଆମ ଘରେ ଡାଇବେଟିସ୍ ପେସେଣ୍ଟ ଅଭାବ ନାହାନ୍ତି। ମୋ ମମିକୁ ଡାଇବେଟିସ୍ ଅଛି, ଆଉ ତାପରେ ଆମେ ସମସ୍ତେ ଚାହୁଁଛୁ ୱେଟ୍ ଲସ୍ କରିବାକୁ। ୱେଟ୍ ଲସ୍ କରିବାକୁ ହେଲେ ଆମକୁ ଇଏଟା ଛାଡ଼ିବାକୁ ପଡ଼ିବ, ଚିନି ଜିନିଷ, ଚିନିରେ ଜିନିଷ ଛାଡ଼ିବାକୁ ପଡ଼ିବ। ଆଉ ଯେତେ ଚାହିଁବେ ଆପଣ ବଟର୍ ଆଡ଼୍ କରନ୍ତୁ, ତେଲକୁ ଆଭଏଡ଼ କରି ବଟର୍କୁ ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ଏଇଟା ମୁଁ ଯେଉଁଟା ଆଜି ମରିଚ ଝୋଳଟା ବତଉଛି ଆପଣଙ୍କୁ, ଏଇଟା ଆପଣଙ୍କର ୱେଟ୍ ଲସ୍ ପାଇଁକି ନୁହଁ। ଏଇଟା ଗୋଟେ ଆପଣଙ୍କର ମାନେ ଆପଣ ଏଇଟା ଖାଇଲେ କନଷ୍ଟିପେସନ୍ ଦୂର ହେବ। ତା ସହିତ ଆପଣଙ୍କର ପାଟିକି ଯଦି କିଛି ରୁଚୁନି, ତାହେଲେ ଏଇଟା ବି ଆପଣ ଖାଇପାରିବେ। ଦେହ ଖରାପ ଅଛି ଯଦି ଆପଣ ଖାଇପାରିବେ। ଆ ଦେହରେ ଟିକେ ନାକୁ ଲାଷ୍ଟକୁ ଗୁଆ ଘିଅ ବୁଲେଇ ଦେବେ ଆଉ ଖାଇବେ, ଦେହ ପାଇଁ ବହୁତ ଭଲ। ଗରମ ଗରମ ଖାଇବାକୁ ଭଲ ଲାଗିବ। କିନ୍ତୁ ମୋର ଆ ଦେହରେ ଧନିଆ ପତ୍ର ଟିକେ ପକାଇଥିଲେ ହେଇଥାନ୍ତା। ଧନିଆ ପତ୍ରଟା ମୁଁ କାହିଁ ପାଇଲିନି, ମୋ ଘରେ ସରିଯାଇଛି। ତ ଏଠି ରେଡ଼ି ହେଇଗଲା ଆମର ଏଇଟା ମରିଚ ଝୋଳ। ତ ଏବିକା ମୁଁ ମୋର ସକାଳର ବ୍ରେକଫାଷ୍ଟ ପାଇଁକା ମୁଁ ବନେଇକି ରାତିରୁ ହିଁ ଥୋଇଦେବି, ଯେଉଁଟାକି ଆମର ଚିଆ ସିଡ଼୍ସ ପୁଡ଼ିଂ, ଯେଉଁଟାକି ମୋ ପାଖରେ ଏଠି ଚିଆ ସିଡ଼୍ ଅଛି। ମୁଁ ନିଜେ 2 ଦିନ ଖାଉଥିଲି, ତ ମୋ ହଜବେଣ୍ଡ ଯେତେବେଳେ ଦେଖିଲେ, ସେ କହିଲେ ମୁଁ ବି ଏଇଟା ଖାଇବି, ମୋତେ ବି ବହୁତ ଟେଷ୍ଟ ଲାଗୁଛି। ମୋ ପାଖକୁ ଚାଖିଥିଲେ, ତ ତାଙ୍କ ପାଇଁ ବି ମୁଁ ଗୋଟେ ଇଏରେ ବନଉଛି, ତାଙ୍କର ମୋର ଦୁଇ ଜଣଙ୍କ ପାଇଁକି ବନେଇ ଦେଉଛି। ତା ଦେହରେ ମୁଁ ଏଠି ଆଡ଼୍ କରୁଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଆମେ ହାଫ୍ ହାଫ୍ ଟି ସ୍ପୁନ୍ ଦେବା, ନହେଲେ ଆପଣଙ୍କ ଫ୍ରେଶ୍ ଗୁଜୁରାତି ଅଛି, ଆପଣ ଗୁଣ୍ଡ କରି ଦେଇପାରନ୍ତି। ମୋ ପାଖରେ ପାଉଡ଼ର ଥିଲା। ଏଠି ମୁଁ ସୋୟା ମିଲ୍କ ଆଡ଼୍ କରୁଛି। ଆପଣମାନେ ଗାଈ କ୍ଷୀର ୟୁଜ୍ କରିବେନି କି କୌଣସି ପ୍ରକାର ପ୍ୟାକେଟ୍ କ୍ଷୀର ବି ୟୁଜ୍ କରିବେନି। ଏଇଟା ସୋୟା ମିଲ୍କ ଆସୁଛି ଗୋଟେ ମାର୍କେଟରେ, ସୁଗାର ଫ୍ରି ବାଲା ସୋୟା ମିଲ୍କ, ତାକୁ ଆପଣ ଆଣିବେ। ତାକୁ ପ୍ଲେନ୍ ଫ୍ଲେଭରର ମୁଁ ଆଣିଛି, ଆପଣ ଚାହିଁଲେ ଚକୋଲେଟ୍ ଫ୍ଲେଭର ବି ଯଦି ଆପଣଙ୍କୁ ପସନ୍ଦ ଅଛି ଆଣିପାରିବେ, କିନ୍ତୁ ସୁଗାର ଫ୍ରି ହେଇଥିବା ଦରକାର। ତ ଏଇଟାକୁ ନେଇଯିବେ ସୋୟା ମିଲ୍କ, ନହେଲେ ଆପଣ ଘରେ ଯଦି ଆଲମଣ୍ଡ ମିଲ୍କ ବନେଇ ପାରିବେ, ତାକୁ ବି ଖାଇପାରିବେ। ନହେଲେ ଓଟ୍ ମିଲ୍କ ବନେଇକି ବି ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଘରେ ଆପଣ ବନେଇ ପାରିବେ। କିନ୍ତୁ ମୁଁ ବେଟର୍ କରୁଛି ଟିକେ ସୋୟା ମିଲ୍କ ଖାଇଲେ ଭଲ। ତ ଏଇଟା ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆକୁ ଏବିକା ଓଭରନାଇଟ୍ ପାଇଁ ଛାଡ଼ିଦେବି। ଓଭରନାଇଟ୍ ମୁଁ ଆକୁ ଫ୍ରିଜ୍ରେ ହିଁ ରଖିଦେବି। ଇଏ ପୁରା ରେଷ୍ଟରେ ରହିବ, କାଲି ସକାଳକୁ ପୁରା ଫୁଲି ଯାଇଥିବ। ତ ଚାଲନ୍ତୁ, ଅଲରେଡ଼ି ମୋର ସକାଳ ହେଇଗଲାଣି। Good morning to everyone. ତ ଏଇଠି ଦେଖନ୍ତୁ, ସକାଳର ଏଇ ଦୃଶ୍ୟ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଏତେବେଳକୁ ସ୍କୁଲ ଯାଇଥାନ୍ତି, କିନ୍ତୁ ଆଜି ସ୍କୁଲ ହିଁ ଯାଇନି। ସ୍କୁଲ ଯାଇକି ଫେରି ସାରନ୍ତିଣି। ଅଲରେଡ଼ି ଟାଇମ୍ 7ଟା ବାଜିଗଲାଣି।
ଆଉ ଏଠି ଗଛ ଗୁଡ଼ାକୁ ମୁଁ ଆସି ଟିକେ ଦେଖୁଛି, ବାଲକୁନିକି ପଳେଇ ଆସିଛି। ଆଉ ଏପଟେ ସଁବଳୁଆ ଆମର ଭର୍ତ୍ତି ହେଇଯାଇଛନ୍ତି। ସଁବଳୁଆଙ୍କର ନାଁ ଆପଣ ଧରନ୍ତୁନି, ମୋତେ ବହୁତ ଇରିଟେଟ୍ ଲାଗେ। ସଁବଳୁଆ ଗୁଡ଼ା କୁଆଡ଼ୁ ଆସୁଛନ୍ତି କେଜାଣି। ତାକୁ ମାମା କାଲି ସର୍ଫ ପାଣି ପକେଇକି ମାରିଛି, ତଥାପି ଆହୁରି ଭର୍ତ୍ତି ହେଇଯାଉଛନ୍ତି। ଆଉ ଦେଖନ୍ତୁ ତ, ସକାଳ ହଉ ହଉ ଏତେ କଡ଼ା ଖରା ଆରମ୍ଭ ହେଇଗଲାଣି। ତ ଦୁଇ ଜଣ ଯାକ ଛୁଆ ସ୍କୁଲ ଯାଇନାହାନ୍ତି। ରିଶୁକୁ ତ ବହୁତ ଜ୍ୱର, ତ ତାକୁ ଜ୍ୱର ହିଁ ଛାଡ଼ୁନି। ତ ଏବିକା ଦେଖନ୍ତୁ, ସକାଳୁ ମୁଁ ମୋର ବ୍ରେକଫାଷ୍ଟର ଯେଉଁ କରିଥିଲି ଚିଆ ପୁଡ଼ିଂ, ସେ ଅଲରେଡ଼ି ଫୁଲି ଫୁଲି ଯାଇଥିଲା। ତାକୁ ମୁଁ ଏବେ ଫ୍ରିଜ୍ରୁ କାଢ଼ି ଦେଇଛି, ବାହାରେ ଅଧଘଣ୍ଟା ଖଣ୍ଡେ ରଖିବି। ତା ଦେହରେ ମୁଁ କିଛି ଆଲମଣ୍ଡସ୍ ଆଡ଼୍ କରୁଛି, ଯେଉଁଟାକି ମୁଁ ରାତିରେ ବତୁରେଇକି ଅଲରେଡ଼ି ରଖିଥିଲି। ତା ଚୋପା ଛଡ଼େଇକି ତାକୁ ଦୁଇ ଦୁଇ ଫାଳ କରିଦେଇକି ଏମିତି ପକାଇ ଦେଇଛି, ଗୋଟେ ମୋ ହଜବେଣ୍ଡଙ୍କର, ଗୋଟେ ମୋର। ତା ସହିତ ମୋ ପାଖରେ ଏଠି ବାନାନା ଅଛି, କିଛି ବାନାନା ମୁଁ ଆ ଦେହରେ ପକାଇବି। ଆଉ ବାନାନା ଗୁଡ଼ାକ ଏକାଥରେ ଡର୍ଜନ ଭଳିଆ ନେଇ ଆସିଥିଲି, ସିଏ ସବୁ ପଚିବାରେ ବ୍ୟସ୍ତ। ତାପରେ ମୋ ପାଖରେ ଏଇ ଗୋଟେ ହିଁ କଦଳୀ ଥିଲା, ତ ସେଥିପାଇଁକି ଦୁଇଟାକୁ ମୁଁ ହାଫ୍ ହାଫ୍ କରିଦେଲି, କାହିଁକିନା ହଜବେଣ୍ଡକୁ ତ ମୁଁ ଦେବାକୁ ଚାହୁଁନଥିଲି କଦଳୀ, କାହିଁକିନା ତାଙ୍କର କଫ ଭର୍ତ୍ତି ହେଇଛି। ତାଙ୍କର ନୁହଁ, ମୋର ବି ହେଇଯାଇଛି। ତ ଏବିକା କଦଳୀକି ଟିକେ ଆଭଏଡ଼ କରିବା କଥା, କିନ୍ତୁ ଯେହେତୁ ଟିକେ ଟେଷ୍ଟ ପାଇଁକି ସେ କହିଲେ ନା, ମୋର କଦଳୀ ପଡ଼ିବ, ତ କଦଳୀ ପଡ଼ିବ, ଆପଲ୍ ପଡ଼ିବ। ଏଠି ମୋ ପାଖରେ କିଛି ଗ୍ରୀନ୍ ଆପଲ୍ ଅଛି, ଯେଉଁଟାକି ଗ୍ରୀନ୍ ଆପଲ୍ ବି ମୋ ହଜବେଣ୍ଡଙ୍କର ଫେଭରେଟ୍, ତାଙ୍କୁ ସେଇଟା ବି ମୁଁ ଆଡ଼୍ କରୁଛି। ତ ଏବିକା ଲାଷ୍ଟ ମୁଁ ଏବେ ଆଡ଼୍ କରୁଛି ଗୋଟେ ହେଉଛି ଆମର ଆସୁଛି ରୋଷ୍ଟେଡ଼ର ସିଡ଼୍ ମିକ୍ସ, ମାନେ ପ୍ରାୟ ଅନଲାଇନ୍ ଆପଣମାନେ ପାଇଯିବେ। ମୁଁ ଏଇଟା ଗୋଟେ ମେଡ଼ିସିନ ଷ୍ଟୋରରୁ ଆଣୁଛି। ତ ଏଠି ସବୁ ପ୍ରକାରର ସିଡ଼୍ସ ରହୁଛି, ଯେଉଁଟାକି ପମ୍ପକିନ୍ ସିଡ଼୍, ଚିଆ ସିଡ଼୍ ରହୁଛି, ଆଉ ସନଫ୍ଲାୱାର ସିଡ଼୍ ରହୁଛି, ଆହୁରି ବି ଦୁଇ ତିନିଟା ସିଡ଼୍ କ'ଣ ପଡ଼ିଛି, ତା ନାଁ ମୁଁ ଭୁଲି ଯାଇଛି। ତାପରେ ମୁଁ ମହୁ ବି ପକାଇ ଦେଇଛି, ଯେଉଁଟା ସବୁ ନା ରୋଷ୍ଟେଡ଼୍ ଅଛି, ଅଲରେଡ଼ି ରୋଷ୍ଟେଡ଼୍ ସିଡ଼୍ ପଡ଼ିଛି। ତାଟା ଖାଇବାକୁ ଟିକେ କ୍ରଞ୍ଚି ଆସେ, ଭଲ ଲାଗେ, ଦେହ ପାଇଁ ବି ଭଲ। ତା ସହିତ ମୁଁ ମହୁ ପକାଇ ଦେଇଛି, କାହିଁକିନା ଆମେ ସୁଗାରକୁ ଆଭଏଡ଼ କରୁଛେ। ଆପଣ ଚାହିଁଲେ ଏଠି ଗୁଡ଼କୁ, ପାଉଡ଼ର ଗୁଡ଼ ମିଳୁଛି ମାର୍କେଟରେ, ତାକୁ ନେଇପାରିବେ, ନହେଲେ ଆପଣ ଏମିତି ହନି ପକାଇ ପାରିବେ, ନହେଲେ ୱିଦାଉଟ୍ ହନିରେ ବି ଆପଣ ଖାଇପାରିବେ, ଏତେ ବି କିଛି ଖରାପ ଲାଗିବନି ଟେଷ୍ଟ। ତ ଫ୍ରେଣ୍ଡସ୍, ଏବେ ମୁଁ ମୋର ସକାଳର ଗୋଟେ ଟି ପିଇବି, ଯେଉଁଟା ଟି ତ ନୁହଁ, ଏଇଟା ଗୋଟେ କଫି, ଯେଉଁଠାରେ କି ବ୍ଲାକ୍ କଫି ଆପଣ କହିପାରିବେ। କିନ୍ତୁ ଏଥିରେ ମୁଁ ଲେମ୍ବୁ ଚିପୁଡ଼ିଛି, ଯେଉଁଥିରେ କି କୌଣସି ପ୍ରକାର ସୁଗର ନାହିଁ କି ହନି ବି ନାହିଁ, କିଛି ସୁଗର ଫ୍ରି ଟ୍ୟାବଲେଟ୍ସ ବି ମୁଁ ଏଥିରେ ଆଡ଼୍ କରିନି। ତ ଏଇଟାର ମୋର ଗୋଟେ ବଡ଼ ସାଇଜ୍ର କପ୍ ଅଛି, ତା ଦେହରେ ଏଠି ମିନିମମ୍ ଆସିଯିବ ମୋର 300 ଏମ୍ଏଲ୍ର ବୋଧେ ପାଣି ଅଛି କି 250 ଏମ୍ଏଲ୍ର ପାଣି ଅଛି। ତା ଦେହରେ ଗୋଟେ ପ୍ୟାକେଟ୍ ଯେଉଁ ସାଚେଟ୍ ମିଳୁଛି ଆମର କଫି, ନେସ୍କାଫେରେ ହେଉ କି ବ୍ରୁର ହେଉ, ଯେଉଁଟା କି ନେସ୍କାଫେ ଟିକେ ବେଶୀ ବେଟର୍। ତ ତା ଦେହରେ ମୁଁ ଲେମ୍ବୁ ପୁରା ଗୋଟେ ଚିପୁଡ଼ିକି ନେଇଛି ଗରମ ପାଣିରେ। ମୁଁ ଏଟାକୁ ଏକେ ସିପ୍ ସିପ୍ କରି ଖାଲି ପେଟରେ ପିଇବି। ସକାଳର ଏଇଟା ମୋର ଗୋଟେ ଡ୍ରିଙ୍କ। ତ ମୁଁ ଏଠି ମୋର କଫି ଏନ୍ଜୟ କରୁଛି, ଯେଉଁଟାକି ଗରମ ଗରମ ଅଛି, ବ୍ଲାକ୍ କଫି। ଟେଷ୍ଟ କହିହେବନି, ଆପଣମାନେ ଥରେ ଟିକେ ଟ୍ରାଏ କରି ଦେଖନ୍ତୁ, ଖରାପ ବି ନାହିଁ, ଆପଣ ପିଇପାରିବେ। ଯଦି ଆପଣ କଲରା ଖାଇପାରୁଛନ୍ତି, ତାହେଲେ ଏଇଟା କାହିଁ ନ ପିଇପାରିବେ? କଲରା ପିତା ଲାଗୁନି, ଏଇଟା ପିତା ଲାଗିବନି, କାହିଁକିନା କଫି ପିତା ଲାଗେ। ଯଦି ଆମେ ସେଥିରେ ପାଣି ଭାଗଟା ଅଧିକା ଦେଇଛେ, ତ ସେଟା ପିତା ଲାଗିବାର ଚାନ୍ସ ନାହିଁ। ତା ସହିତ ମୁଁ ଲେମ୍ବୁ ବି ଚିପୁଡ଼ି ଦେଇଛି। ଆଉ ମୋ ସହିତ ହିଁ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ୱେଟ୍ ଲସ୍ କରିବାକୁ, ମୋରି ସାଙ୍ଗରେ ହିଁ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ ଜର୍ଣ୍ଣି। ଆଜି ନହେଲେ ଆଜି ଯଦି ଆପଣଙ୍କ ପାଖରେ ଚିଆ ସିଡ଼୍ ବଗେରା ନାହିଁ, ଯାଇକି ମାର୍କେଟରୁ ନେଇ ଆସନ୍ତୁ ଆଉ କାଲିଠାରୁ ଷ୍ଟାର୍ଟ କରିଦିଅନ୍ତୁ ଜର୍ଣ୍ଣି, କାହିଁକିନା ୱେଟ୍ ଲସ୍ଟା ନିହାତି ଦରକାର ଆଉ ଆମକୁ ଟିକେ ଆକ୍ଟିଭ୍ ବି ରହିବାର ଅଛି। କାହିଁକିନା ମୁଁ ଯେତେବେଳେ ମୋର ୱେଟ୍ଟା ବଢ଼ିଯାଉଛି, ମୁଁ ସବୁବେଳେ ଭାବେ କି ନାଇଁ, କାଲିଠାରୁ ଷ୍ଟାର୍ଟ କରିଦେବି, ନହେଲେ ଆଜିଠାରୁ ଷ୍ଟାର୍ଟ କରିଦେବି। ମୋର ସେ ଆଜିକାଲିଟା କେବେ ଆସେନି, ସେଥିପାଇଁ କି ମୁଁ ୱରିଡ୍ ହେଇକି ରହେ। ତ ଯେହେତୁ ନିଜକୁ ଆମକୁ ମୋଟିଭେଟ୍ କରିବାର ଅଛି କି ନାଇଁ, ଆମକୁ ୱେଟ୍ ଲସ୍ କରିବାର ଅଛି, ତ ଠିକ୍ ଅଛି, ଆମେ କରିବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ତ ମୋର ବ୍ରେକଫାଷ୍ଟ କରିସାରିଲିଣି। ବ୍ରେକଫାଷ୍ଟର ଅଧଘଣ୍ଟା ପରେ ମୁଁ ଗୋଟେ ଚାହା ପିଇବି, ଯେଉଁ ଚାହାଟା କି ମୁଁ ଏବିକା ବନେଇବି, ଆପଣମାନଙ୍କ ସାମ୍ନାରେ ଦେଖେଇବି। ତ ସେଟା ହେଉଛି କ'ଣ? ତ ଏଠି ମୁଁ ପାନମଧୁରୀ ନେଇଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, ମାନେ 1 ଟେବୁଲ୍ ସ୍ପୁନ୍ର ପାନମଧୁରୀ, 6-7ଟା ଖଣ୍ଡେ ନେଇଛି ଗୋଲମରିଚ, 7ରୁ 8ଟା ବି ଆପଣ ନେଇପାରିବେ। ଗୋଲମରିଚଟା ଦେହ ପାଇଁ ବି ବହୁତ ଭଲ। ତା ସହିତ 2ଟା ଗୁଜୁରାତି ନେଇଛି। ଏଠି ନେଇଛି କିଛି ଗ୍ରୀନ୍ ଟି, ଯେଉଁଟାକି ଆମର ପତ୍ର ମିଳୁଛି ଗ୍ରୀନ୍ ଟିର। ତା ସହିତ ଡାଲଚିନି ନେଇଛି କିଛିଟା। ମୋ ପାଖରେ ଏଇଟା ପୁରା ଆପଣମାନଙ୍କୁ ଅଧିକା ଦେଖାଯାଉଥିବ, କିନ୍ତୁ ଏଇଟା ସବୁ ଟିକି ଟିକି କରି ଗୁଣ୍ଡ ହେଇଯାଇଛି। ତ ମୋ ପାଖରେ ଏମିତି ହିଁ ଥିଲା, ତ ମୁଁ ଏମିତି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ ଅଛି, ତାହେଲେ ଗୋଟେ ଏଡ଼ିକି ବଡ଼ ସାଇଜ୍ ନେଇପାରିବେ। ୟାକୁ ସବୁ ମୋତେ 3 କପ୍ ପାଣିରେ ସିଝେଇବାର ଅଛି। 3 କପ୍ ମାନେ ଗୋଟେ ଗ୍ଲାସ୍ ଭଳିଆ ଆପଣ ନେଇଯାଆନ୍ତୁ, 1.5 ଗ୍ଲାସ୍ ଭଳିଆ ପାଣି ନେଇଯିବେ, ଆକୁ ଫୁଟେଇବେ।
ଏଠି ମୁଁ ସସ୍ପେନ୍ରେ ପାଣି ଅଲରେଡ଼ି ଟିକେ ହାଲକା ଗରମ କରିନେଇଥିଲି। ତା ଦେହରେ ମୁଁ ଏବିକା ଆଡ଼୍ କରିଦେଉଛି ମୋର ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଥିଲା। ତାକୁ ସବୁ ପକାଇ ସାରିଲା ପରେ ହାଲକା ଟିକେ ଚାମଚ ସାହାଯ୍ୟରେ ଗୋଳେଇ ଦେବେ, ତାକୁ ଘୋଡ଼େଇ ଦେବେ। ଆକୁ ଘୋଡ଼େଇ ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବାକୁ ଛାଡ଼ିଦେବେ ଧୀମା ଆଞ୍ଚରେ।
ତ ସାଙ୍ଗମାନେ, ମୋ ଚାହା ତ ସେପଟେ ଫୁଟୁଛି, ଏଠି ମୁଁ ବ୍ରେକଫାଷ୍ଟ ପାଇଁ ରେଡ଼ି କରୁଛି। ଦେଖନ୍ତୁ, ଏ ହେଉଛି ଟମାଟୋ ପୋଡ଼ା ହେଉଛି। ମନେ ରଖିବେ, ଯେତେବେଳେ ବି ଆପଣ ୱେଟ୍ ଲସ୍ ପାଇଁ ଯାଉଛନ୍ତି, ଯେତେ ପୋଡ଼ା ଜିନିଷ ଖାଇପାରିବେ, ଯେମିତିକି ଆମର ଟମାଟୋ ପୋଡ଼ା ଚଟଣି ହେଲା, ନହେଲେ ବାଇଗଣ ଭର୍ତ୍ତାକୁ ପୋଡ଼ିକିରି କରିବା। ତ ଏଠି ମୁଁ ଆଳୁ, ପୋଟଳ ଏସବୁ କାଟିକି ରଖିଛି। ଏଇଟା ଗୋଟେ ଭଜା ହେବ। ଆଳୁ ପିଲାମାନେ ଖାଇବେ, ପୋଟଳ ଆମେ ବାଛିକି ଖାଇବୁ। ବହୁତ ହି କମ୍ ତେଲ ଦେଇକି ହାଲକା ଖାଲି ଏପଟ ସେପଟ କରିକି ମୁଁ ଆକୁ ଭାଜିବି। ତ ପୁରା ବି ବେଶୀ କଡ଼କଡ଼ିଆ କରିକି ଭାଜିବେନି, କାହିଁକିନା ଆର ସବୁ ନ୍ୟୁଟ୍ରିସନ୍ ପଳେଇବ, ଆଉ କିଛି ନଥିବ ଆପଣ ଖାଇଲା ବେଳକୁ। ତ ଏଠି ଦେଖନ୍ତୁ, ଟମାଟୋ ପୋଡ଼ିଗଲା ପରେ ଆକୁ ପିଆଜ, ଟମାଟୋ, ରସୁଣ ଏସବୁ ଛେଚା ଦେଇ, କଞ୍ଚା ଲଙ୍କା ଦେଇକି ଟିକେ ଗୋଟେ ପାଗଟେ ହେବ, ଯେଉଁଟାକି ରୁଟି ସାଙ୍ଗରେ ଖିଆ ହେବ। ଆଉ ମୁଁ କେଉଁ ରୁଟି ଖାଇବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଅଟାରେ ତିଆରି ବା ମଲ୍ଟିଗ୍ରେନ୍ର ବି ରୁଟି ଖାଇବିନି। ମୁଁ କେଉଁ ରୁଟି ଖାଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଚାହା ପୁରା ଫୁଟି ଫାଟିକି ପୁରା ରେଡ଼ି ହେଇଯାଇଛି। ଓ ତ ଏବେ ଟିକେ ଟାଇମ୍ ମିଳିଲା, ରେଷ୍ଟ ମିଳିଲା କାମରୁ। ତ ଏବେକା ମୁଁ ମୋର ଚାହା ବି ନେଇ ଆସିଛି, କାହିଁକିନା ମୋର ବ୍ରେକଫାଷ୍ଟ ନେବାର ହାଫ୍ ଆନ୍ ଆୱାର ହେଇଗଲାଣି, ମାନେ ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ଭିତରେ ମୋର ସେ ଯେଉଁ ଚାହାଟା ମୁଁ ବନେଇଥିଲି, ପାନମଧୁରୀ, ଗୋଲମରିଚ, ଗୁଜୁରାତି, ଡାଲଚିନି ଏସବୁ ଦେଇକି ଗ୍ରୀନ୍ ଟି ସହ, ତ ସେଇଥିରେ ମୁଁ ଟିକେ ଖାଲି ମହୁ ଛାଣିକି ଆଣିକି ତା ଦେହରେ ମହୁ ଟିକେ ଗୋଳେଇ ଦେଇଛି। ସେଟାକୁ ମୁଁ ଏବିକା ସିପ୍ ସିପ୍ କରିକି ପିଇବି। ଗରମ ଗରମ ହିଁ ପିଇବେ। ୱେଟ୍ ଲସ୍ ପାଇଁ ସବୁଠୁ ବେଷ୍ଟ ଟି। ସକାଳର ଆପଣଙ୍କୁ ବ୍ଲାକ୍ କଫି କେମିତି ପିଇବେ ସେଟା ବତେଇଦେଲି, ଗୋଟିଏ ଥର ପିଇବେ। ତା ସହିତ ଏଇଟାକୁ ଆପଣ ତିନି ଥର ନେବେ। ଗୋଟେ ହେଉଛି ବ୍ରେକଫାଷ୍ଟ ପରେ, ଗୋଟେ ଲଞ୍ଚର ପରେ, ତାପରେ ଡିନରର ପରେ। ବାସ୍, ଯେଉଁ ଆପଣ ଚାରିଥର ବି ନେଇପାରିବେ, ମଝିରେ ସ୍ନାକ୍ସ ପରେ ବି ନେଇପାରିବେ। ଯଦି 4ଟା ବେଳେ ଇଚ୍ଛା ହେଉଛି, ଆପଣ ଏଇ ଚାହା ହିଁ ପିଇବେ, ଆଉ କିଛି ଚାହା ପିଇପାରିବେନି। କାହିଁକିନା ଲଞ୍ଚ କରିବାର ଅଧଘଣ୍ଟାରୁ 40 ମିନିଟ୍ ଭିତରେ ହିଁ ଆପଣ ଆକୁ ପିଇବେ। ମନେ ରଖିଥିବେ, ନହେଲେ ଆଲାରାମ୍ ଦେଇଦେବେ, ନହେଲେ ଭୁଲିଯିବେ, ମୋବାଇଲ ବୋବେଇବ ଆପଣଙ୍କର। ମୋର ଆଗରୁ ମନେ ପଡ଼ୁନଥିଲା, ଆଉ ମୁଁ ଆକୁ ପିଇକି ହିଁ ମୁଁ ବହୁତ ୱେଟ୍ ଲସ୍ କରିଥିଲି। ଆପଣଙ୍କୁ ୱିଦାଉଟ୍ ଏକ୍ସରସାଇଜ୍ରେ ଆପଣଙ୍କୁ ୱେଟ୍ ଲସ୍ ହେବ, ଏଇଟା ମୋର ଗ୍ୟାରେଣ୍ଟି। ମୋର ଯେତେବେଳେ ବେବି ହେଇଥିଲା, ମୁଁ ଯେତେବେଳେ ମାନେ ଡେଲିଭରି ପରେ ନା, ମୁଁ ପୁରା ହେଇଯାଇଥିଲି ବହୁତ ଓଜନ ମୋର, 94 କେଜି। ମୋତେ କିଛି କପଡ଼ା ହୁଏନି। ମୁଁ ଆଣିକି ଥାନରୁ କାଟିକି ଆଣି ଡ୍ରେସ୍ ବନେଇ ପିନ୍ଧିଲି। ମୋତେ ଏତେ ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା, ମାନେ ଥିବା କପଡ଼ା ମୋତେ କିଛି ହୁଏନି। ଆଉ ଏକ୍ସେଲ୍ ଆଣିଲେ ବି ମୋତେ ହୁଏନି, ଡବଲ୍ ଏକ୍ସେଲ୍ ଆଣିଲେ ବି ମୋତେ ହୁଏନି। ଆଉ ଯେତେବେଳେ ଆଣେ ତାକୁ ମୋତେ ଭାରି ଅଖାଡ଼ୁଆ ଦେଖାଯାଏ ମୁଁ ପିନ୍ଧିଲେ, ମୋତେ ମାନେ ହିଁ ନାହିଁ କିଛି। ତ ମୁଁ ଏଇସବୁ ଜିନିଷ ୟୁଟ୍ୟୁବରୁ ହିଁ ସବୁ ଦେଖିକି କଲେକ୍ସନ୍ କରି ନିଜ ଉପରେ ଆପ୍ଲାଏ କରିଥିଲି। ଆଉ ଯେତେବେଳେ ମୁଁ ସକ୍ସେସ୍ ହେଲି, ତାପରେ ଜିମ୍ ତ ହଠାତ୍ ଯାଇକି ଆମେ ଜଏନ୍ କରିପାରିବାନି, କାହିଁକିନା ଆମର ସି ସେକ୍ସନ୍ ହେଇଥିଲା। ଯେହେତୁ ସି ସେକ୍ସନ୍ରେ ଆମକୁ ସବୁ ମନା କରାହେଇଥାଏ ହେଭି ୱାର୍କ କରିବାକୁ, ତ ୱାର୍କଆଉଟ୍ ତ ମୁଁ କରିବିନି। ମୋତେ ଡକ୍ଟର ମନା କରିଦେଇଥିଲେ, କହିଲେ ଆଫ୍ଟର ତୁମର ବେବି ହେବାର ୱାନ୍ ଇୟର୍ ପରେ ତୁମେ ଯାଇ ଯାହା କରିପାରିବ। ତ ୱାନ୍ ଇୟର୍ ପର୍ଯ୍ୟନ୍ତ ଏମିତି ମାଦାଳ ହେଇକି ମୁଁ ବସିଥିଲି, ମାଦାଳ। ତା ଭିତରେ ମୁଁ ବେବି ହେବାର 6 ମାସ ପରେ ମୁଁ ଷ୍ଟାର୍ଟ କରିଦେଲି ମୋର ସବୁ ଡାଇଟ୍ ପ୍ଲାନ୍, କାହିଁକିନା ପିଲା କ୍ଷୀର ଆମଠୁ ଖାଉଥିଲା, ତ କୌଣସି ପ୍ରକାର ଆମେ ହେଭି ଡାଇଟ୍ ବି ଆମେ କରିପାରିବାନି, କାହିଁକିନା ତା ଉପରେ ବି ଅସର ପଡ଼ିବ। ତା ସହିତ ଆମର ୱେଟ୍ ଲସ୍ ହଉ, ଆମର ୱିକନେସ୍ ବି ଆମକୁ ଆସିଯିବ। ତ ପିଲା ଯେତେବେଳେ ମୋର କ୍ଷୀର ଖାଇବା ଛାଡ଼ିଲା, ମୁଁ ଷ୍ଟାର୍ଟ କରିଦେଲି, ନିଜ ଉପରେ ସବୁ ଆପ୍ଲାଏ କରିଦେଲି। ତ ଏସବୁ ଜିନିଷ ଆପଣଙ୍କର ପିଲା ରହିଲେ ବି ପେଟରେ ଆପଣ ପିଇପାରିବେ, କିନ୍ତୁ ମୋ ଜାଣିବାରେ ବେଟର୍ କି ଆପଣ ଯଦି ମାନେ ଫିଡ଼ିଂ କରାଉଛନ୍ତି, ଡାଇଟ୍ ନ କରିବା ଭଲ। ଆଉ ଫିଡ଼ିଂ ଆଜିକାଲିକା ଯେଉଁ ହିରୋଇନ୍ ମାନେ ଅଛନ୍ତି ଆପଣଙ୍କର, ସେମାନେ କେମିତି କରିପାରୁଛନ୍ତି? ସେମାନେ ତାଙ୍କ ଛୁଆକୁ କ୍ଷୀର ଖୁଆଉନାହାନ୍ତି। ଆଉ କିଛିଟା ହିରୋଇନ୍ ଅଛନ୍ତି ଯିଏ ଡାହା ମିଛ ପିଇବେ ଆପଣଙ୍କ ସାମ୍ନାରେ। ସେ ମିଛକୁ ଯଦି ଆପଣ ବିଲିଭ୍ କରିବେ, ତାହେଲେ ଆପଣଙ୍କର କ୍ଷତି, ମୋର କିଛି ନାହିଁ। ତ ବେଟର୍ କି ଆପଣ ପ୍ରଥମେ ଆପଣ ବେବିର କେୟାର ନିଅନ୍ତୁ, ବେବି କେମିତି ଠିକ୍ ବାହାରିବ, ବେବିର ହେଲ୍ଥକୁ ଆଗେ ଦେଖନ୍ତୁ, ତାପରେ ନିଜ ହେଲ୍ଥକୁ ବି ଦେଖିଦେବେ। ଆପଣ ଡାଇଟ୍ କରନ୍ତୁନି ମୁଁ କହିବି। ଯଦି ଆପଣ ଏବେ ଇନଷ୍ଟାଣ୍ଟ ଡେଲିଭରି କରିଛନ୍ତି, ତାହେଲେ ଆପଣଙ୍କର ବଡ଼ିରେ ବହୁତ ୱିକନେସ୍ ଥିବ। ଆଉ ୱାନ୍ସ ଆପଣ ଡାଇଟିଂ ଷ୍ଟାର୍ଟ କରିବେ ମାନେ ୱିକନେସ୍ ଆପଣଙ୍କ ପଛରେ ଗୋଡ଼େଇବ। ଆଉ ମୁଁ ବି ଯେଉଁ ଡାଏଟ୍ ଆପଣଙ୍କୁ କହୁଛି, ୱିକ୍ ନ ଲାଗିପାରେ, କିନ୍ତୁ ଫିର୍ ବି ଆପଣଙ୍କର ଏନର୍ଜି ଲୋ ଟିକେ ଲାଗିବ। ବେଳେବେଳେ ଇଚ୍ଛା ହେବ, ବୋର୍ ଲାଗିବ କି ୟାର, ସେମାନେ ଖାଉଛନ୍ତି, ମୋତେ ଟିକେ ଦେଇଦିଅନ୍ତୁନି, ମୁଁ ଟିକେ ମିକ୍ସଚର୍ ଚୋବାନ୍ତି, ମୁଁ ଟିକେ ଗୁଡ୍ ଡେ ବିସ୍କୁଟ୍ ଖାଆନ୍ତି। ଏସବୁ ବିସ୍କୁଟ୍କୁ ଆପଣ ବାଏ ବାଏ କହିବେ। ବିସ୍କୁଟ୍ ଯଦି ଆପଣଙ୍କର ଖାଇବାର ଇଚ୍ଛା ହେଉଛି, ତ କେବଳ ଆପଣ କ୍ରିମ୍ କ୍ରାକର୍ ବିସ୍କୁଟ୍ ଖାଆନ୍ତୁ। କ୍ରିମ୍ କ୍ରାକର୍ ଯେଉଁଟା ଡାଇବେଟିକ୍ ପେସେଣ୍ଟ ମାନେ ଖାଉଛନ୍ତି, ସୁଗର ଫ୍ରିର, ସେଇଟାକୁ ଆପଣ ଆଣିକି 2 ପିସ୍ରୁ ଅଧିକା ଖାଇବେନି। 2 ପିସ୍ ଖାଇବେ, ୱିଥ୍ ଗ୍ରୀନ୍ ଟି ପିଇପାରିବେ, ନହେଲେ ମୁଁ ଯେଉଁ ଚାହା ପିଉଛି ସେଇ ଚାହାକୁ ପିଅନ୍ତୁ। ପାନମଧୁରୀ ଅଛି, ଡାଲଚିନି ଅଛି, ଏ ସବୁ ଯାକ ହେଉଛି ନା ୱେଟ୍ ଲସ୍ର ଗୋଟେ ଗୋଟେ ମାନେ ରାମବାଣ। ତ ବହୁତ ବଢ଼ିଆ କାମ ଦେବ, ଥରେ ଟ୍ରାଏ କରିକି ଦେଖିବେ। ଦେଖନ୍ତୁ, ଗୋଟେ ପିଲା ବାନ୍ତି କରି କରିକି ଅବସ୍ଥା ବାର ବାଜୁଛି, ବାନ୍ତି ଆଉ ଜ୍ୱର।
ତାକୁ ବାନ୍ଧି ଦେଇଛୁ, ସେ କେମିତି ହେଉଛି। ବସ୍ ଚୁପଚାପ। ନନାର ଦେହ ଭଲ ନାହିଁ ବା? କ'ଣ ହେଇଛି? ଉପର ଘର କାମ ହେଉଛି, ତୋତେ ଖୋଲିଦେଲା ବେଳକୁ ତୁ ଯାଇ ସେ ଲୋକଙ୍କୁ ହଇରାଣ କରୁଛୁ, ସେଇଥିପାଇଁ ତୋତେ ବନ୍ଧା ହେଇଛି। ଶୋଇପଡ଼େ ବିକା। ଏବେ ବାନ୍ଧି କଲୁ। ତ ଫ୍ରେଣ୍ଡସ୍, ଓଟ୍ସରେ କେମିତି ରୁଟି କରାଯିବ, ଓଟ୍ସ ଆମର ଯେଉଁ ଖାଉଛୁ ସେଟାରେ କେମିତି ରୁଟି ହେବ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ରେ ମୁଁ ଏତିକି ଦି ଏଣ୍ଡ କରୁଛି, କାହିଁକିନା ମୋ ଦୁଇ ପିଲାଙ୍କର ଦେହ ବି ଭଲ ନାହିଁ, ତ ସେମାନଙ୍କ ପାଇଁ ବି ଟିକେ ଟାଇମ୍ ମୋତେ ବାହାର କରିବାର ଅଛି। ଆଉ ଚାଲନ୍ତୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଲଞ୍ଚରେ ମୁଁ କ'ଣ ନେବି ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ମାନେ କାଲିର ବ୍ଲଗ୍ରେ।